ମେଷ ରାଶି, The Lovers card, the High Priestess, Knight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବିଜି ରହିବେ। ସଣ୍ଡେ ଅଛି, କିଛି ରିଲାକ୍ସ କରିବେ, କୌଣସି କମ୍ଫର୍ଟେବୁଲ୍ ରହିବେ, ଏନ୍ଜୟ କରିବେ। ଆଜି ଏସବୁ ନାହିଁ ଆପଣଙ୍କ ପାଇଁ, ଆଜି ବହୁତ କାମ ଅଛି। କ୍ୟାରିୟରକୁ ବି ଗୁରୁତ୍ୱ ଦିଅନ୍ତୁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଅଧିକ କାମ କରିବା, କିଛି କ୍ୟାରିୟରକୁ ସଜାଡ଼ିବା, ଏସବୁରେ ଗୁରୁତ୍ୱ ଦେବେ। ମହିଳାମାନେ ଘର କାମ, ବାହାର କାମ ଏସବୁରେ ମଧ୍ୟ ଆଜି ବିଜି ରହିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ସବୁ ପେଣ୍ଡିଂ କାମକୁ କରିବାକୁ ଇଚ୍ଛା ହେବ, ବହୁତ ବିଜି ରହିବେ ଆପଣ। ମେଷ ରାଶି ଆଉ ମେଷ ଲଗ୍ନ ବି ଆପଣଙ୍କ ପାଇଁ ବି ମଧ୍ୟ ହେବ। ମେଷ ରାଶି, ଆପଣ ସୂର୍ଯ୍ୟନାରାୟଣଙ୍କୁ, ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରେଡ୍ ରଙ୍ଗର ଫୁଲ ଗଣେଶ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Pentacles, Three of Pentacles, Ten of Cups। ଆପଣ ଆଜି ଏନ୍ଜୟ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ଜାବୁଡ଼ି ଧରିଥିଲେ ଆଜି ଛାଡ଼ିଦେବେ, କାରଣ ଆଉ ଏକ ଅପସନ୍ ମିଳିଯିବ ଆପଣଙ୍କୁ। କୌଣସି ଗୁରୁଜନ ବ୍ୟକ୍ତି ସହଯୋଗ କରିବେ, ଗାଇଡ଼ କରିବେ। ଯାତ୍ରା ସମ୍ବନ୍ଧରେ କିଛି ଆଜି ପ୍ଲାନିଂ ମଧ୍ୟ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ହେଉଥିଲେ ଆଜି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ପାରିବାରିକ ଲାଇଫ୍ ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ। ତା ସହିତ ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆଜି ମନରେ କିଛି ଆଶା ବାନ୍ଧିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ସଣ୍ଡେ ଅଛି। ଖାଇବା ପିଇବା ସହିତ ଆପଣ ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣ ମା ଲକ୍ଷ୍ମୀଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ। କିଛି ପଡ଼ି ଯାଇପାରନ୍ତି, ଗୋଡ଼ ଖସି ଯାଇପାରେ କିମ୍ବା କୌଣସି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ମହିଳାମାନେ ଇନ୍ ଲଜ୍କୁ ନେଇକି ଇସ୍ୟୁ କରନ୍ତୁ ନାହିଁ। ଯଦି ବି କିଛି କହୁଛନ୍ତି, ଆଜି କିଛି ସାଇଲେନ୍ସ ରୁହନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆପଣ ଆଜି କିଛି କଥାକୁ ଆନାଲିସିସ୍ କରିବେ, ନିଜକୁ ଚେଞ୍ଜ କରିବା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। କିଛି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଲୋକ ସହିତ କଳି ଝଗଡ଼ା ଥିଲା, ଏଇ ଦିଗରେ ଆପଣଙ୍କୁ ଆଜି ସମାଧାନ ମିଳିବାର ପସିବିଲିଟି ବହୁତ କମ୍ ଅଛି। ଏ ଦିଗକୁ ବେଶୀ ଯାଆନ୍ତୁ ନାହିଁ, ଯେତିକି ନିଜ କାମ ସେତିକି କରନ୍ତୁ। ମିଥୁନ ରାଶି, ମିଥୁନ ଲଗ୍ନ, ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Eight of Wands, Five of Swords, Ten of Pentacles। ଅର୍ଥ ବି ପ୍ରାପ୍ତି ହେବ, ଖୁସି ବି ରହିବେ, କୌଣସି କାମକୁ ଆପଣଙ୍କ ଅନୁସାରେ ହିଁ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି କିଛି ବିଜନେସ୍ ଡିଲ୍ କରିପାରନ୍ତି, କଥାବାର୍ତ୍ତା କରିବେ, ପାଖପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଭଲ ଖାଇବା, ଖୁଆଇବା ଏସବୁ କାର୍ଯ୍ୟ ଆପଣଙ୍କୁ ପସନ୍ଦ ଥାଏ, ଏ କାର୍ଯ୍ୟ ବି ଆଜି ହେବ। ତା ସହିତ ଆପଣଙ୍କର କୌଣସି ନିଜ ଲୋକଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେବେ କିମ୍ବା ପୁରୁଣା ପରିଚିତ ଲୋକଙ୍କ ସହିତ ଆପଣଙ୍କର ଆଜି କଣ୍ଟାକ୍ଟ ବି ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ସୁନ୍ଦର ଭାବରେ ଏନ୍ଜୟ କରିବେ। କର୍କଟ ରାଶି, କର୍କଟ ଲଗ୍ନ, ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁ କି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Six of Wands, the Hermit card reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସିଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ।
ହେଲ୍ଥର କିଛି ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତିଙ୍କ ନେଇକି ମଧ୍ୟ ଆପଣଙ୍କର ହେଇପାରେ କିମ୍ବା ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ, ନିଜର ସ୍ପେଶାଲି କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ଆଜି ଆପଣ ଦେଖିବାକୁ ପଡ଼ିବ, ତାକୁ କେୟାର ନେବାକୁ ପଡ଼ିବ। କିଛି ପେଣ୍ଡିଂ କାମକୁ କରିବେ, ଆଜି କାମରେ ବିଜି ରହିବେ। ତା ସହିତ କିଛି ଲିଟିଗେସନରେ ବି ଫସି ଯାଇପାରନ୍ତି। ରବିବାର ଅଛି, ଆପଣ ଏନର୍ଜି ଏପଟ ସେପଟ ଦିଅନ୍ତୁ ନାହିଁ। ଯେଉଁଟାକୁ ଭାବିଛନ୍ତି ଇମ୍ପୋର୍ଟାଣ୍ଟ କାମ ଆଗ କରିନିଅନ୍ତୁ। ତା ସହିତ ଆପଣଙ୍କୁ ଆଜି କୌଣସି ଘରର ସଦସ୍ୟଙ୍କ ସହିତ ମତାନ୍ତର ହେଇପାରେ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କର କୌଣସି ଅଫିସ୍ କାମ କିମ୍ବା ବାହାର କାମକୁ ନେଇକି ଆପଣ ଟେନସନରେ ଅଛନ୍ତି, ଆଜି ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ, ଟେନସନ୍ କମିବାର ନାହିଁ। ସେଥିପାଇଁ କି ଆଉ ଏକ କିଛି ବାଟ ବା ମାଧ୍ୟମ ଦେଖନ୍ତୁ, ତାହେଲେ ଆପଣଙ୍କର କିଛି କମ୍ପ୍ରମାଇଜ୍ ହେବ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ପିତୃଲୋକ ମଧ୍ୟ ଅମାବାସ୍ୟାରେ ବି ସେମାନଙ୍କୁ ବି ମଧ୍ୟ ପୂଜା କରିବେ। ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Ace of Wands, Five of Cups, Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଖୁସି ରହିବେ। କୌଣସି କାମକୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କର ନିଜ ଲୋକଙ୍କ ପାଇଁ କାମ କରୁଛନ୍ତି, ଡେଡିକେଟେଡ଼ ଅଛନ୍ତି। ଆଜି କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ଭଲ ଟାଇମ୍ କଟିବ। ସ୍ପେଶାଲି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଖୁସି ଖବର ପାଇବେ ଆଉ ପିଲାମାନଙ୍କୁ ନେଇକି ମଧ୍ୟ ଆଜି ଖୁସି ବି ରହିବେ। ଆଜି ଏଣ୍ଟରଟେନରେ ମଧ୍ୟ ଆଗ୍ରହ ଆସିବ। କିଛି ମ୍ୟୁଜିକ୍ ଶୁଣିବା, କଥାବାର୍ତ୍ତା ହେବା, କୌଣସି ମ୍ୟାଟରକୁ ଏନ୍ଜୟ କରିବା, ଏସବୁ ହେବ। ଆଜି ସୁନ୍ଦର ଏଣ୍ଟରଟେନ୍ ହେବ ଆପଣଙ୍କ ପାଇଁ କି ବ୍ୟୁଟିଫୁଲ୍ ସଣ୍ଡେ ଅଛି। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ, କିଛି ଡିଫିକଲ୍ଟ ଚାପ୍ଟରକୁ ମଧ୍ୟ ଆଉ ଥରେ ବି ରିଭାଇଜ୍ କରନ୍ତୁ। ଇଏ ବହୁତ ୟୁଜଫୁଲ୍ ହେବ ଆପଣଙ୍କର ଏକ୍ଜାମ୍ ବେଳକୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବକୁ ମଧ୍ୟ ପୂଜା କରନ୍ତୁ, ବିଶ୍ୱକର୍ମାଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଜଳ ପିଅନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, ଦିନ ବହୁତ ଭଲ ରହିବ। ତୁଳା ରାଶି, King of Swords, the Hierophant, the Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ପ୍ଲାନିଂ ଅନୁସାରେ କାମ କରନ୍ତୁ। ଗୋଟେ କୌଣସି କଥାକୁ ଆଗ ଭାବିବେ, ପୁଣି ପଛକୁ ଯିବେ, ଆଗ ପଛରେ ଆଜି ଅଧିକ ସମୟ ଯିବ। ମହିଳାମାନେ ଘର ସଫା କରିବା, ଘର କାମ କରିବା, ଆଜି ଘର ପ୍ରତି ଡେଡିକେଟେଡ଼ ହେବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତା ଆସିପାରେ, ମାଆଙ୍କ ସହିତ କଥାବାର୍ତ୍ତା ବି କରିନିଅନ୍ତୁ। ଆପଣଙ୍କର ଜାଗା, ଘର, ଗାଡ଼ି, ଭୂମି ଏହି ସମ୍ବନ୍ଧରେ ଯଦି କିଛି କଥାବାର୍ତ୍ତା ଅଛି, ମିଟିଂ ଅଛି, ଏ ବିଷୟରେ କିଛି ଫାଇନାଲ୍ ନେବାକୁ ଅଛି ଡିସିସନ୍, ଆଜି ନେଇପାରନ୍ତି। ଆଜି ଏହି ଦିଗରେ କିଛି ଆପଣ କଥାବାର୍ତ୍ତା ବି କରନ୍ତୁ। କୌଣସି କ୍ୟାରିୟର ରିଲେଟେଡ଼୍ ଆଜି କିଛି ପ୍ଲାନିଂ କରିବେ। ଆପଣଙ୍କ ଆଜି ବିଜି ରହିବେ। ତା ସହିତ ଆପଣଙ୍କର କିଛି ସାମାନ, ପସନ୍ଦର ସାମାନ ମଧ୍ୟ କିଣାକିଣି କରିବେ। ପୁରୁଣା ମେମୋରି ସହିତ ଆସୋସିଏଟ୍ ମଧ୍ୟ ହେବେ। ପୁରୁଣା ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବାରେ ବି ପସିବିଲିଟି ଅଛି। ଖାଇବେ, ଆଜି ବହୁତ ଭଲ ଖାଇବା ବି ମହିଳାମାନେ ବନେଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ପିଲାମାନଙ୍କୁ ନେଇକି ଆଜି ପଜେସିଭ୍ ରହିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଗୋ ସେବା ବି କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, Ace of Swords, Two of Swords, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଏନର୍ମାସ୍, ବହୁତ ଏକ୍ସାଇଟ୍ ରହିବେ, ଏନର୍ଜେଟିକ୍ ରହିବେ। କାମକୁ କରିବା ପାଇଁକି ଇନ୍ସପାରେସନ୍ ବି ମିଳିଯିବ। ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ କିମ୍ବା ଓଲ୍ଡ ଏକ୍ସପିରିଏନ୍ସ ଏସବୁ ଆଜି ଆପଣଙ୍କୁ ମିଳିଯିବ। କୌଣସି କାମକୁ ଆଜି କରିବା ପାଇଁକି ବହୁତ ଉତ୍ସାହ ଆସିବ ଆଉ କରନ୍ତୁ ମଧ୍ୟ ଆପଣ, କିନ୍ତୁ ଯେମିତି କରନ୍ତି ଉତ୍ସାହର ସହିତ ଏଣ୍ଡ ପର୍ଯ୍ୟନ୍ତ ରହିବା ଜରୁରୀ। ଆପଣଙ୍କୁ ଆଜି ଯଦି ମିଟିଂ ଅଛି, କାହା ସହିତ କଥାବାର୍ତ୍ତା ଅଛି, ଗ୍ରୁପ୍ ଡିସ୍କସନ୍ ଅଛି, ଏସବୁ ଭଲ ରହିବ। ଆପଣଙ୍କୁ କୌଣସି ଗୁଡ୍ ମେସେଜ୍ ବି ମିଳିବ।
ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ମ୍ୟୁଜିକ୍ ଶୁଣିପାରନ୍ତି, କିଛି ଶୁଣିବେ, ନୂଆ କଥା କିଛି ଶୁଣିବାକୁ ଇଚ୍ଛା ହେବ, ମ୍ୟୁଜିକ୍ ଶୁଣିବାକୁ ଇଚ୍ଛା ହେବ, ମନ୍ତ୍ର ଶୁଣିବାକୁ ଇଚ୍ଛା ହେବ, କିମ୍ବା କୌଣସି ଲୋକଙ୍କ ସହିତ କଥାବାର୍ତ୍ତା କରିବେ। ଆଜି ବହୁତ ଶୁଣିବାକୁ ଆପଣଙ୍କୁ ଚାନ୍ସ ବି ମିଳିବ। ତା ସହିତ ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବିଛା ରାଶି ଆଉ ବିଛା ଲଗ୍ନ, ଦୁର୍ଗା ମାଙ୍କୁ ପୂଜା କରନ୍ତୁ। ତା ସହିତ ଆପଣ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ, ଇନ୍ଦ୍ରଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ଧନୁରାଶି, Seven of Pentacles, Knight of Swords, the Empress ଆଉ ରିଭର୍ସ ବି ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ନିଜ ଲୋକ ହେଲେ ବି ଆମେ ତାଙ୍କୁ ଯାହା ବି କହିବା, ଯାହା ଯେମିତି ବି ବ୍ୟବହାର କରିବା, ଏଇଟା ମାନେ ନୁହେଁ। ଆପଣଙ୍କୁ ବି ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍, ସମସ୍ତଙ୍କ ପାଇଁକି ସେମ୍ ରହିବ, ପ୍ରିନ୍ସିପଲ୍ ରହିବା ଜରୁରୀ। ଆପଣ ଯାହାକୁ ଯାହା ଆଜି କହିଦେବେ, ସେ ମାନିବାକୁ ବାଧ୍ୟ ନୁହେଁ। ଆପଣ ଆଜି ଅପ୍ରିୟ ସତ କଥା କୁହନ୍ତୁ ନାହିଁ। ବେଳେବେଳେ ନିଜ ଲୋକଙ୍କ ପାଇଁକି ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ, କାରଣ ପରିବାରକୁ ବାନ୍ଧି ରଖିବା ହେଉଛି, ପରିବାର ସହିତ ରହିବା ହେଉଛି ସବୁଠୁ ବହୁତ ବଡ଼ ପୂଜା ଆଉ ବହୁତ ବଡ଼ ଗ୍ରେଟ୍ ୱାର୍କ ହେଉଛି। ଧନୁ ରାଶି ଆଉ ଧନୁ ଲଗ୍ନ, ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ତା ସହିତ ଗଣେଶ ଭଗବାନଙ୍କୁ ବି ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଭଲ ରହିବ। ମକର ରାଶି, Page of Pentacles, Queen of Pentacles, the Ace of Cups, beautiful card. ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଏକ୍ସାଇଟ୍ ରହିବେ, ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ନୂଆ କଥା ଶୁଣିବେ ଆଉ ପୁରୁଣା କଥାକୁ ମଧ୍ୟ ଶୁଣିବେ। ଆପଣଙ୍କୁ କିଛି କାମକୁ ନେଇକି ଠିକ୍ ଭାବରେ ଗାଇଡାନ୍ସ ଯଦି ମିଳୁନଥିଲା, ଆଜି କୌଣସି ଲୋକ ଆପଣଙ୍କୁ ବି ବତେଇବେ। ମାଆଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ମାଆଙ୍କ ଆଶୀର୍ବାଦ ମିଳିବ। ଖାଲି ମା ନୁହେଁ, ଗୁରୁଜନ ମହିଳାମାନଙ୍କ ସହିତ ଯିଏ ଆପଣଙ୍କର ରିଲେଟିଭ୍ ଅଛନ୍ତି, ଆପଣଙ୍କୁ ମଧ୍ୟ କଣ୍ଟାକ୍ଟ କରିବେ କି ଆଶୀର୍ବାଦ ମିଳିବ। ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ସୁନ୍ଦର ସଣ୍ଡେ ଅଛି, ଖାଦ୍ୟ ବି ଭଲ ମିଳିବ। ଆପଣଙ୍କ ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କ ଭିତରେ ଯେଉଁଟା ଚାଲୁଥିଲା, କୌଣସି କଥା, ଆଜି ସେଥିରୁ ଆପଣ ରିଲାକ୍ସ ରହିବେ ଆଉ ଖୁସି ବି ରହିବେ। କୌଣସି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ମକର ରାଶି, ମକର ଲଗ୍ନ, ହନୁମାନ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍। ଏଇ କାମ କରିବି, ସେ କାମ କରିବି, କେଉଁ କାମ କରିବି, ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେ ନାହିଁ। କିଛି ଲସ୍ ହେଇପାରେ, ଏପଟ ସେପଟ ହେବେ, ବୁଲାବୁଲି କରିବାର ଅଛି ଯଦି, ଯେଉଁ କାମରେ ବି ଯିବେ ସେ କାମ ବି ଠିକ୍ ହେବନି। ଆପଣ ପୁରୁଣା କାମକୁ ସବୁ କରିନିଅନ୍ତୁ, କାମ ଅପ୍ ଟୁ ଡେଟ୍ କରନ୍ତୁ, କିଛି ପଜିଟିଭ୍ ହିଁ କରନ୍ତୁ, ନଚେତ୍ ଆଜି ଅନ୍ନେସରୀ କଥାରେ ଟାଇମ୍ ଯିବ। ଆପଣ ଏକୁଟିଆ ବି ଅନୁଭବ କରିବେ। ତା ସହିତ କୌଣସି ଲସ୍ ହେଇପାରେ, କୌଣସି ବ୍ୟକ୍ତି ଦୂରେଇ ଯାଇପାରନ୍ତି, କୌଣସି କଥାକୁ ନେଇକି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ଲୋକ ଆଜି ବ୍ଲେମ୍ କରିପାରନ୍ତି, ଅନ୍ନେସରୀ କଥାରେ ବସନ୍ତୁ ନାହିଁ। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଆପଣ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତୁ ବା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, ଦିନ ଭଲ ରହିବ। ମୀନ ରାଶି, Three of Cups, the Devil card, the Justice card, ନ୍ୟାୟ ବି ମିଳିବ। ଆପଣ ଆଜି କୌଣସି ବନ୍ଧନରୁ ମୁକ୍ତ ହେବେ। ଆପଣ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। କିଛି ସରପ୍ରାଇଜ୍ ବି ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ପବ୍ଲିକ୍ ଫିଲ୍ଡରେ କାମ ଅଛି, କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। କୌଣସି କାମକୁ ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେବ। ଏଥିପାଇଁକି ବି କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। କରିଥିବା ପରିଶ୍ରମର ଫଳ ଆଜି ମିଳିଯିବ। ବହୁତ ବଢ଼ିଆ ସଣ୍ଡେ ଅଛି। ମୀନ ରାଶି ଆଉ ମୀନ ଲଗ୍ନ, ଆପଣ ପ୍ରଭୁ ଶ୍ରୀରାମଙ୍କୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି କଦଳୀରେ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।